ଭାରତୀୟ କୁସ୍ତି ମହାସଂଘ ରଦ୍ଦ। ସଂଘର ନୂଆ କାର୍ଯ୍ୟକାରିଣୀକୁ ନିଲମ୍ବନ କଲା ଖେଳ ମନ୍ତ୍ରାଳୟ। ଅଧ୍ୟକ୍ଷ ସଞ୍ଜୟ ସିଂଙ୍କ ଚୟନ ନେଇ ବିରୋଧ କରିଥିଲେ କୁସ୍ତି ଯୋଦ୍ଧା। ପଦ୍ମଶ୍ରୀ ଫେରାଇଥିଲେ ବଜରଙ୍ଗ ପୁନିଆ। ଅବସର ଘୋଷଣା କରିଥିଲେ ସାକ୍ଷୀ ମଲ୍ଲିକ। ଦେବଗଡ଼ର ପିହୁ ଅପହରଣ ମାମଲାରେ 4 ଗିରଫ। ପ୍ରେସମିଟ୍ କରି ସୂଚନା ଦେଲେ ଦେବଗଡ଼ ପୋଲିସ। ଟଙ୍କା ପାଇଁ ଟ୍ୟୁସନରୁ ଫେରିବା ବେଳେ ଅପହରଣ କରିଥିଲେ ଦୁର୍ବୃତ୍ତ। ଦିନକ ପରେ ସୁନ୍ଦରଗଡ଼ ବଡ଼ ଗାଁରୁ ଉଦ୍ଧାର ହୋଇଥିଲା ଶିଶୁକନ୍ୟା। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଫେରିବା ପରେ ବିଧାୟକ ସୁରଜ ସୂର୍ଯ୍ୟବଂଶୀ ରଖିଲେ ପ୍ରତିକ୍ରିୟା। କହିଲେ, ମୋଦିଙ୍କ ପ୍ରତି ରହିଛି ଓଡ଼ିଶାବାସୀଙ୍କ ଅକୁଣ୍ଠ ଭଲ ପାଇବା। ଗୀତା ଉପହାର ଦେଇ ଦେଖି ଖୁସି ହୋଇଯାଇଥିଲେ ପ୍ରଧାନମନ୍ତ୍ରୀ। 2024 ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ଓଡ଼ିଶାରେ ଆଉ ଜଣେ କୋଭିଡ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2ରେ ପହଞ୍ଚିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ସେପଟେ ଦେଶରେ 24 ଘଣ୍ଟାରେ 656 ନୂଆ ଆକ୍ରାନ୍ତ ଚିହ୍ନଟ, ଜଣେ ମୃତ। ନିୟନ୍ତ୍ରଣକୁ ଆସୁନି ରାଉରକେଲାର ହଇଜା ସ୍ଥିତି। 16 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। କୁଆରମୁଣ୍ଡା ଅଞ୍ଚଳର ସୁବୋଧ ଟପ୍ପୋଙ୍କ ଗଲା ଜୀବନ। ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 9। ପୁରୀରେ ପ୍ରବଳ ଗହଳି। ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ହୋଇଛି ଭକ୍ତଙ୍କ ସମାଗମ। ହଜାର ହଜାର ସଂଖ୍ୟାରେ ଭକ୍ତ ବଡ଼ଦାଣ୍ଡରେ ଏକାଠି। ଆଜି ରବିବାର ସାଙ୍ଗକୁ ଆସନ୍ତାକାଲି ବଡ଼ଦିନ ଥିବାରୁ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ସିସିଟିଭିରେ କଏଦ ହେଲା ଲୁଟ୍ର ଦୃଶ୍ୟ। ଗହଣା ଦେଖିବା ବାହାନାରେ ପାଖାପାଖି ଲକ୍ଷେ ଟଙ୍କାର ସୁନା ଲୁଟ୍। କଟକ ମହାଦେବ ଅଳଙ୍କାର ଦୋକାନରେ ଜଣେ ସେଲ୍ସମ୍ୟାନ୍ ଥିବା ଦେଖି ଲୁଟି ନେଇଛନ୍ତି ମହିଳା ଲୁଟେରା।